ବାହାଘର.କମ୍ଟା ଜି ସାର୍ଥକର ସବୁବେଳେ ଭଳିଆ ଗୋଟେ ପ୍ରମିସିଂ କଣ୍ଟେଣ୍ଟ ନେଇକି ଆସୁଛି। ଏଇଟା ଗୋଟେ ଫ୍ୟାମିଲି ମୁଭି, ବହୁତ ସାରା ଏଲିମେଣ୍ଟସକୁ ଏକା ସହିତ ନେଇକି ଆସୁଛି, ହସ, କାନ୍ଦ। ଆଣ୍ଡ it's basically ଗୋଟେ କାହାଣୀଟା ଗୋଟେ ବାହାଘର ଉପରେ ଅଛି। ବାହାଘର ଗୋଟେ ଘରେ କେମିତି ହୁଏ, କ'ଣ କ'ଣ ଜିନିଷକୁ ବାଇଣ୍ଡ କରେ, ଗୋଟେ ମା ପୁଅର ରିଲେସନ୍, ଗୋଟେ ମା ଆଉ ମାନେ ଶାଶୁ ଆଉ ବୋହୂର ରିଲେସନ୍, ଏଇ ପୁରା ତିନିଟା ଡାଇନାମିକଟା ହିଁ ଆମ ପୁରା ମୁଭିଟାକୁ କ୍ୟାରି କରୁଛି। ଆଉ ତାର ଟ୍ୟାଗଲାଇନ୍ ହେଉଛି ୱାନ୍ ଇୟର୍ ଗ୍ୟାରେଣ୍ଟି। ସେ ୱାନ୍ ଇୟର୍ ୱାରେଣ୍ଟି, ଯେମିତିକି ଜିନିଷ ଉପରେ ୱାରେଣ୍ଟି ଥାଏ ବଟ୍ ବାହାଘର ଉପରେ ନଥାଏ, ବଟ୍ ଏଇ ମୁଭିଟା ଆମର ୱାନ୍ ଇୟର୍ ୱାରେଣ୍ଟିର ଟ୍ୟାଗଲାଇନ୍ ଆଣୁଛି। ତ ସେଇଟା କ'ଣ ସିଗ୍ନିଫାଏ କରୁଛି ସେଇଟା ଆମର ଦର୍ଶକମାନେ ଦେଖିବାକୁ ପାଇବେ। ତ ସେଥିପାଇଁ ମୁଭି ଦେଖିବାକୁ ପଡ଼ିବ ସନ୍ଧ୍ୟା 6:30ରେ, only on Zee Sarthak channel, ବାହାଘର.କମ୍। ଏଥିରେ ଗୀତ ଗୋଟେ ସ୍ୟାଡ୍ ସଙ୍ଗ୍ ଅଛି, ଗୋଟେ ରୋମାଣ୍ଟିକ୍ ଗୀତ ଅଛି ଆଉ ଗୋଟେ ବାହାଘର ସିକ୍ୱେନ୍ସର ଗୀତ ଅଛି। ସେ ଗୋଟେ ସିକ୍ୱେନ୍ସିଆଲ ଗୀତ। ତିନିଟା ଯାକ ଗୀତ ଆମର କବୀର ସର୍ କରିଛନ୍ତି। ବହୁତ ସୁନ୍ଦର କୋରିଓଗ୍ରାଫି ହେଇଛି, ବହୁତ ଭଲ ଭଲ ଗୀତ ଗାଇଛନ୍ତି ଆମର ସବୁ ସିଙ୍ଗର ମାନେ, ଗୁଡଲି ସର୍ କମ୍ପୋଜ କରିଛନ୍ତି ଆଣ୍ଡ ସେ ଗୀତ ଗୁଡ଼ା ବହୁତ ମେଲୋଡ଼ିୟସ୍ ହେଇଛି, ଭଲ ଭଲ ଲୋକେସନରେ ସୁଟ୍ ହେଇଛି, ନିଶ୍ଚୟ ଦର୍ଶକମାନଙ୍କୁ ଭଲ ଲାଗିବ। ସୁଧାଂଶୁ ସାର୍ ଆକ୍ଚୁଆଲି, ମୁଁ ଆଗରୁ ଶୁଣିଥିଲି କି ସୁଧାଂଶୁ ସାର୍ ଆକ୍ଚୁଆଲି ବହୁତ ଷ୍ଟ୍ରିକ୍ଟ, ଆଣ୍ଡ ମୁଁ ଟୁ ବି ଭେରି ଅନେଷ୍ଟ ଏତେ କ୍ୱାଇଏଟ୍ ଆଉ ପିନ୍ ଡ୍ରପ୍ ସାଇଲେଣ୍ଟ ବାଲା ସେଟ୍ ମୁଁ ଜୀବନରେ କେବେ ଦେଖିନି। ତାଙ୍କ ସେଟ୍ରେ ସମସ୍ତେ ବୋଧେ ତାଙ୍କଠୁ ଡରନ୍ତି, ମାନେ ରେସ୍ପେକ୍ଟ ଦିଅନ୍ତି କି ସାର୍ଙ୍କ ସାମ୍ନାରେ ବେଶୀ କିଛି କହିବା କଥା ନୁହେଁ। ବଟ୍ ସାର୍ଙ୍କ ସହିତ ବହୁତ ଭଲ ବଣ୍ଡିଙ୍ଗ ଅଛି। ସାର୍ ଯାହା ବି ତାଙ୍କୁ ଦରକାର ଥାଏ ସିନ୍ରୁ, ସେ ଆଗେ ଭଲସେ ବୁଝାନ୍ତି, ଦେଖେଇକି କରାନ୍ତି। ତ ବହୁତ ଭଲ ବଣ୍ଡିଙ୍ଗ।
ରିଷି ସହିତ ବଣ୍ଡିଂ କେମିତି ଥିଲା ଫିଲ୍ମରେ?
ରିଷିଙ୍କ ସହିତ ମୁଁ ଆକ୍ଚୁଆଲି ଆଗରୁ କାମ କରିସାରିଛି, ତ ତାଙ୍କ ସହିତ ଅଲରେଡ଼ି ଗୋଟେ friendly and comfortable zone create ହେଇଯାଇଥିଲା। ତ ସିଏ ଆଗ ମୁଭିରୁ ବି ପୁରା ସେମ୍ ଅଛନ୍ତି, ଚେଞ୍ଜ ହେଇନାହାନ୍ତି। ତ ତାଙ୍କ ସହିତ ବି ବହୁତ ଇଜି ଥିଲା କାମ କରିବା ପାଇଁକି। ଆଉ ମୁଁ ବି ହୋପ୍ କରୁଛି କି ଏଇ ଯେଉଁ ମୁଭିଟା ଆଉ ଜି ସାର୍ଥକର ସବୁ ମୁଭିଜ୍ ଯେଉଁଟାକୁ ମୁଁ ଡେଲିଭର କରୁଛି ଆଉ ଲୋକମାନେ ଭଲ ପାଇବା ଦେଇଛନ୍ତି, ସେମିତି ଏଇ ମୁଭିଟାକୁ ବି ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ।